ସୋମବାର ଆଜି ନୁହେଁ ସେ ଜାଗର, ଆଜି ନୁହେଁ ସୋମବାର, ନୁହେଁ ସେ ଜାଗର ମାମୁଁ, ନୁହେଁ ସୋମବାର। ପହ ପହନ ଆସିଛେ ମୁଇଁ ଶିବ ମନ୍ଦିର, ଏ ତୁମର ଦେଉଲେ କେ ଜଲେ ଜାଗର ବାବା ହୋ, ଇ ମୋର୍ ମନ ଦେଉଲ ଲାଗେ ଅନ୍ଧାର।
ଗୋରା ଗାଲେ ତୁଇ ଚୁମି ଦେଇ ଯା, ଆନୁଛି ମତେ ପିରତି ଜର। ତୁଇ ଯାଦୁ କଲେ ଝାଡ଼ି ଫୁକି ଦେଲେ ଭଲ ହେଇଯିବା ଗୋ ଦିହିଟା ମୋର। ତୋର ବିନା ଧନ ନାଇଁ ବୁଝେ ମନ, ସାନି ଘାଟି ହେସି ଗୋ ରସିଆ ବର ମନ୍ଦିର।
ହରା ଖାଇଦେବି ରେ, ଟିକେ ଫାଁସି ଲଗେଇ ହେଇ ମରିଯିବି ରେ, ମତେ ଧୋକା ନାଇଁ ଦେବୁ ହାରେ ଧନ। ଆରେ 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 ଆରେ।
ଡରୁଛି ହେଟା ଆମର ଯେମନ ନେଇ ସେ ହେନ୍ତା କରି ଡରିବୁ ବୋଲେ ଆରୁ ଲୋକ ଖାଇବୁ ତା ବେଡ଼ା ଡରୁଛି ହେଟା ଆମର ଯେମନ ନେଇ ସେ ଇଟା ମାତର କିନ୍ ପୁଛି ଆମେ ନାଇଁ ଜାନୁ ରେ।
ଅଲବତ ମରିବୁ ଅନାନି। ଲବଲି ଲବଲି ବୁଝିବା ପିଲା ହେଲେ ଠିକ ବୁଝିବୁ ଅନାନି।
ରେ ହସି ଉଠିବ ରାଜଭବନ ଅଭିନନ୍ଦନ। ଆଜି ମୋ ପୁଅର ନାମକରଣ ଅଭିନନ୍ଦନ।
ବନ ହେଇଛି ଧନ୍ୟ ହୋ ଆଜି ତୁମକୁ ପାଖରେ ପାଇଣ, ସବୁ ଦୁଃଖ ଭୁଲି ଯାଇଛି ମୁଁ ଆଜି।
ପ୍ରେମ କୁଞ୍ଜରେ ମାତି ଯିବା ଗୋ ସଜନୀ ଥରେ, ଏହି ମିଲନ ପ୍ରେମ କୁଞ୍ଜରେ ମାତି ଯିବା ଗୋ ସଜନୀ ଥରେ, ତୁମ ପ୍ରେମରେ।
ପ୍ରେମ କୁଞ୍ଜରେ ମାତି ଯିବା ଗୋ ସଜନୀ ଥରେ, ତୁମ ପ୍ରେମରେ ମୁଁ ବନ୍ଧା ହୋଇଅଛି, ଯାଅ ନା ଦୂରେଇ ଦୂରେ, ଚୁମ୍ବି ନେବି ଠାରେ, ଚୁମ୍ବି ନେବି ଠାରେ। ଆସ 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 ଲୋ।
Hello friends, welcome back to my YouTube channel Malpada Star YouTube channel. ଫିର୍ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯାହାକି ଆମ ବ୍ରାହ୍ମଣୀଗୁଡା ନାଟକ ବ୍ରାହ୍ମଣୀଗୁଡା ରହିଥିଲା, ଯାହାକି ଶିବ ରାତ୍ରି ଉପଲକ୍ଷେ। ଆଉ ଏନ୍ତା କିଛି ଅଛେ, ସିଆଡ଼େ ଶିବ ମନ୍ଦିର ଅଛେ, ଇଆଡ଼େ ନାଟଟା ହେଇଥିଲା ଆଉ ବହୁତ ସୁରୁଖୁରୁରେ ସରିଛେ। ଆଉ ଚାଲନ୍ ଯିମା, ବର୍ତ୍ତମାନ ତ ଷ୍ଟେଜ୍ ଖୋଲାଖୋଲି ନି ସରବାଟା, ଇଆଡ଼େ ଅଛନ୍। ଆଉ ଦେଖ, ଦର୍ଶକ ପୁରା ଭରପୁର ହିସାବେ ଲାଷ୍ଟ ତକ୍ ଦର୍ଶକ ଥିଲେ। ଆଉ ଦେଖୁଛ, ଏବେ ତକ୍ ବି ଦର୍ଶକ ପୁରା ଏନ୍ଜୟ କରୁଛନ୍ ପୁରା।
ତଲେ ମଲ୍ଲି ଫୁଲ ଏକ ନମ୍ବର ଲାଗଲା।
ନାଟ ଭଲ ଲାଗଲା?
ଲେ ଲେ ବହୁ ଏକ ନମ୍ବର ପୁରା।
ମସ୍ତ ଲାଗଲା। ଲାଷ୍ଟ ତକ୍ ଲାଗଲା ତ। ଇଆଡ଼େ ଅଛନ୍ ଆମ ଯାହାକି ଦେଖ ପେଡ଼ ଆଜି ପେଡ଼ ବଜେଇଥିଲେ ଦାଦାକେ ତ ମୁଇଁ ଆଗରୁ ବେଲେ ବ୍ଲଗ୍ଟା ନେଇ ଆଣିଥାଇ, ତ ଆଜି ଫାର୍ଷ୍ଟ ଟାଇମ୍ ଲାଗିছে। ଦା ନମସ୍କାର।
ନମସ୍କାର ଦା।
ଆଉ କେନ୍ତା ଅଛ କହ?
ଭଲ ନା ଦା।
ତ ଟିକେ ପରିଚୟ ଟିକେ ଦେଇଦିଅ।
ମୋର ଯାତ୍ରାପାଟଣା ଧୁତିଗଡ଼ା, ଯାତ୍ରାପାଟଣା ଧୁତିଗଡ଼ା କର୍ମଲି ପାଖେ ଅଛି।
ହଁ।
ସେନରେ ନାଟ ବ୍ରାହ୍ମଣୀଗୁଡା ନାଟ ପେଡ଼ ବଜଉଛେ।
ନା? ହଁ, ତମ ନାଁ ଟିକେ କହ।
ପବିତ୍ର ନାୟକ।
ପବିତ୍ର ନାୟକ। ଓ ତ କେବେଠାରୁ ବଜଉଛ ଏଇ ପାର୍ଟିରେ?
ଇ ବର୍ଷ ଫାଷ୍ଟ ବଜଉଛେ ଏଇ ପାର୍ଟିରେ।
ତ ଏଇ ପାର୍ଟିରେ କେନ୍ତା ଲାଗୁଛି, ଖୁସି ଲାଗୁଛି?
ବହୁତ ଖୁସି ଏଇ ପାର୍ଟିରେ ବି ଆସିକରି।
ତ ତମର ଯେନ୍ କଲାଟା ଆରମ୍ଭ କଲ ପେଡ଼ ବଜେଇବାଟା, ତ କେତେ ବର୍ଷ ଖଣ୍ଡେ ହେଲାନ?
2 ବର୍ଷ ପରେ ହେଇଛି।
2 ବର୍ଷ ପରେ ହେଇଛି ନା? ଆଗରୁ ନାଟରେ ବଜଉଥିଲ କି କେନ୍ ଷ୍ଟାର୍ଟ?
ନାଟରେ ବଜଉଥିଲେ ଗୋଡ଼ଭଞ୍ଜା ନାଟରେ।
ଓହୋ।
ଗୋଡ଼ଭଞ୍ଜା ନାଟରେ ବଜେଇଛେ ଗୋଟେ ବର୍ଷ, ଗଲା ବର୍ଷ ବଜେଇଛେ ସେନ ପେଡ଼।
ତ ଆଜି କେତେ ଏନ୍ଜୟ କଲ?
ଆଜି ବହୁତ ଏନ୍ଜୟ କଲୁ ଦା।
ବହୁତ ବଢ଼ିଆ ଲାଗଲା ସେ।
ବହୁତ ଖୁସି ଲାଗଲା।
ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି।
ଚାଲନ୍ ଆଗକେ ଆରୁ ଦେଖମା କେନ୍ କେନ୍ କଳାକାର ଆଉ କେନ୍ କେନ୍ ମନକେ ଭେଟମା, ଟିକେ ଟିକେ ଦେଖେଇଦେମା। ଯେହେତୁ ଆଇଛୁଁ, ଟିକେ ଟିକେ ଭେଟି ଦେଲେ ଭଲ୍ ହେ। ତ ଚାଲନ୍, ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହିଛନ୍, ଲାଷ୍ଟ ତକ୍ ଦେଖନ୍, ଭିଡ଼ିଓକେ ଏନ୍ଜୟ କରନ୍।
ତ ଏନେ ଅଛନ୍ ଆମ ଦଶରଥ ଦା, ଆଗରୁ ବି ଦେଖିଥିବେ ଆମର ବ୍ଲଗ୍ରେ।
ହାଏ ଦର୍ଶକ ବନ୍ଧୁ,
ଆଉ କେନ୍ତା ଅଛ କହ?
ଭଲ ଅଛ?
ଭଲ ଅଛ ନା? ତ ପ୍ରୋଗ୍ରାମ କେତେଟା ଅଛି ଆଜି? ଆଜି କେତେ ଅଛି?
ଆଜି ହଉଛି ପାଖ ଲୋକଙ୍କ ସେଠି ଟିକେ ଅଛି।
ବୋର୍ଡର ଏରିଆ ନା କେ?
ହଏ, ଆରୁ ତିନିଟା ଅଛି ଆରୁ।
ତିନିଟା ଅଛି।
ଏଇଟା ସବୁ ଚାରିଟା।
ଚାରିଟା। ତ ଆଜି କେତେ ଏନ୍ଜୟ କଲ?
ଆଉ ଗୋଟେ କଥା, ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ତମର ସାଙ୍ଗେ ଆମର ସାକ୍ଷାତ ହେଇଛେ।
ହଁ। ହଏ।
ଆଉ ମୁଇଁ ବି ଖୋଜୁଥିଲି ଏ ମାଲପଡ଼ା ଦା କେନ୍ତା ନି ଆସବାର୍ ଏ ପାଖେ ଆଖେ ବି ବୋଲିକରି।
ନାଇଁ, ଆର୍ ଗୋଟେ ନିଏ ହେବାର କାରଣ ହଉଛେ କାଣା ଦେଖ, ପାଖେ ପାଖେ ପ୍ରୋଗ୍ରାମ ନେଇ ନା, ତ ଦୁରିଆ ଦୁରିଆ ହେଇଯାଉଛେ, ଦୁରିଆକେ ତ ଯାଇନି ହେବାର୍।
ନାଇଁ ନା, ହଏ, ଯାଇନି, ହଏ।
ତ ବେନ୍ ମିତର ବ୍ଲଗ ନେ ବି କହିଛେ ମୁଇଁ, ତ ତାକର ନା ମୁଇଁ ଅପଡେଟ୍ ଦେଖିନି, ତ ଅପଡେଟ୍ ଦେଖିଲା ଏକା ନାଇଁ ଏଇଟା ଗୋଟେ ମୌକା ଅଛି, ଆଉ ଚାଲ ଯିମା।
ହୁଁ। ପାଖେ ହଉଛେ ନାଇଁ କେ?
ହୟ, ପାଖେ ହଉଛେ, ଆଉ ସବକର ସାଙ୍ଗେ ଭେଟ ସାକ୍ଷାତ ହେଇକରି ବି ଭଲ ଲାଗୁଛେ, ଭଲ ଲାଗଲା ବୋଲେ।
ନାଇଁ, ତମେ ଆସିଲା ମତେ ବହୁତ ଖୁସି ଲାଗଲା। ମୁଇଁ ଦେଖିଲା ପରେ ଜାଣିଲି ଯାହା ହଉ ଗୋଟେ ଆସିଲେ ବହୁତ ଦିନ ଗୋଟେ ଆମେ ଦେଖା ଚାହାଁ ହେଇତେ ବୋଲି ଗୋଟେ ମତେ ବହୁତ ଖୁସି ଲାଗଲା, ଜାଣିଲେ କି ନାଇଁ?
ହଏ, ନିଜର ନିଜର ଲୋକ ମିଶିଲେ ଗୋଟେ ମଜା ଲାଗ୍ସି ସେ ଏଣ୍ଟରଟେନମେଣ୍ଟ।
ହୁଁ। ମୁଁ ଯେତେ ବି ଦେଖ, ହଁ, ଏନ୍ଜୟ କଲୁ।
ସକାଳ ପାଇଗଲା ଆମେ ଜାନି ନି ପାରି ପୁରା। ହୁଁ
ପ୍ଲସ୍ ଆର୍ ଗୋଟେ କାଣା କି ମୁଁ ସବୁବେଳେ ଖୋଜୁଥିସି ପାଖେ ଆଖେ ଯଦି କେନ ପ୍ରୋଗ୍ରାମ ହେତା ବୋଲେ ଯେତେ ଆମର ଆତ୍ମୀୟ ଚିହ୍ନା ପରିଚୟ ଅଛନ୍, ଆମର ଭାଇମାନେ, ୟୁଟ୍ୟୁବର ଦାଦା ମାନେ ଅନେକ ପ୍ରକାର ଅଛନ୍, ସେମାନେ ଆସିଲେ ଆମକୁ ସେମାନେ ମିଟ୍ କରି ବହୁତ ଖୁସି ଲାଗ୍ବା ବୋଲି ଆମକୁ ଗୋଟେ ବହୁତ ଖୁସି ଲାଗ୍ସି ଆମକୁ, ଜାଣିଲେ କି ନାଇଁ?
ହୁଁ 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 ହଏ, ହଏ। ଦର୍ଶକ ବି ଲାଷ୍ଟ ତକ ଦେଖୁଥିଲେ ପୁରା ମସ୍ତ।
ହଁ, ପୁରା ଲାଷ୍ଟ ପୁରା ଏନ୍ଜୟ। ଦେଖ, ଇ ଗାଁରେ ଏଇଟା ସଙ୍ଗେ ତିନି ଥର ହେଲାନା,
ହଁ, ତିନି ଥର ହେଲାନା, ଫେର୍ ବି ପୁରା ଲାଷ୍ଟ ତକ ଦେଖୁଛନ୍।
ପୁରା ସକାଳ ପୁରା ତ ପୁରା ଦର୍ଶକ ମାନେ ଅଛନ୍।
ଆରୁ ଉଜବଦାର ତାଙ୍କର ତ ଷ୍ଟାମିନା ନେଇ କହନା ହେ।
ଏ ଭାଇ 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 ଭାଇ, ସେଟା ଗୋଟେ ଅଲଗା ୱାର୍ଲଡ କପ୍ ଥିଲା ସେଟା।
ୱାର୍ଲଡ କପ୍, ୱାର୍ଲଡ କପ୍ ଥିଲା।
ଖୋଲା କଥା, ୱାର୍ଲଡ କପ୍ ଥିଲା ସେଟା।
ଆରୁ ଗୋଟେ ନୂଆ ଜିନିଷ ଦେଖବାକେ ମିଳିଲା ଉଜବଦାର, କେଟା ଗେସ୍ କରିପାରିଲ? ଫାଷ୍ଟ ରୁ ପ୍ରାଇଜ୍ ବର୍ଷା ପୁରା।
ହଁ, ଦେଖ, ସେଟା ହଉଛି ଆମର କଳାକାର ଗୋଟେ ଟ୍ୟାଲେଣ୍ଟ।
ହଏ।
ଲୋକର ଦିଲ ଭିତରେ ଜାଗା ବନାଇବାଟା ବି କମ ସହଜ ନାଇଁ ସେ।
ହୁଁ ହୁଁ
ଆଉ ଗୋଟେ କଳାକାର ଗୋଟେ ଏତ୍କି ଲୋକେ ପ୍ରିୟ ହେଇକରି ସେମାନଙ୍କ ଗୋଟେ ଖୁସି ନାଇଁ ଆସିକରି ସେମାନକେ ମନୋନୀତ କରବାଟା, ଗୋଟେ ପ୍ରାଇଜ୍ ଦେବାଟା ବି କଣ ସହଜ ନାଇଁ ସେ।
ହୁଁ ହୁଁ ଉତ୍ସାହିତ କରବାଟା।
ଉତ୍ସାହିତ କରବାଟା କଣ। ଏବେ ଦେଖନ୍ତା, ଆମେ ଗୋଟେ କଳାକାର ଗୋଟେ ଦର୍ଶକକେ ଉତ୍ସାହିତ କରିପାରୁଛୁ, ସେ ଖୁସି ହେଇକରି ଆସିକରି ଆମକୁ ପ୍ରାଇଜ୍ ଦଉଛି।
ହୁଁ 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 ଖୁସି କଳାକାର କେନ୍ଟା ଦରକାର ତା ହେଟା ନା, ଗୋଟେ ଭଲ ପାଇବାର ଏକା ଦରକାର।
ହଁ, ବାସ୍, ଲୋକର ଭଲ ପାଇବା ଦରକାର, ଏତ୍କି ଏକା।
ଠିକ୍ ଅଛେ, ଆର୍ ଭିନ୍ ଭିନ୍ କଳାକାର ବି ଭେଟମା, ଚାଲ ଆଗକେ ଭିଡ଼ିଓ ନେ ଲାଗି ରହିଛନ୍।
ହଁ।
ଆର୍ ଦର୍ଶକ କେତେ ଲାଷ୍ଟ ତକ୍ ଥିଲେ ସେ ଭ୍ୟୁ ବି ଆପଣମାନେ ଦେଖି ପକାହନ୍, କେନ୍ତା ଦର୍ଶକ ଥିଲେ ଲାଷ୍ଟ ତକ୍।
ଖୁସିରେ ଖୁସିରେ ତୋରି ପାଖକୁ ଚାଲିଯିବି, କିନ୍ତୁ ମତେ କିଛି ସମୟ ଏମିତି ଛାଡ଼ି ଦେଇକି ଚାଲିଯା, କାହିଁକି ନା ଆଜି ହଉଛି ମୋ ପିଲାଦିନ ସାଥୀର ବାହାଘର। ମୁଁ ତା ବାହାଘର ଦେଖି ସାରିଲା ପରେ ମୁଁ ତୋରି ପାଖକୁ ଚାଲିଯିବି। ହଁ, ମୁଁ ତୋରି ପାଖକୁ ଚାଲିଯିବି, ଚାଲିଯିବି।
ତ ଏଇନେ ଅଛନ୍ ଯାହାକି ଆମର୍ ଅର୍ଗାନ ମାଷ୍ଟର। ତ ଦାଦା ସାଙ୍ଗେ ଆଗରୁ ମୁଇଁ ନେଇ ଭେଟିଥାଇ, ଏଥର ଫାର୍ଷ୍ଟ ଟାଇମ୍ ଭେଟିଛେ। ତ ତମର ପରିଚୟ ଟିକେ କହନ୍ ଆଜ୍ଞା।
ମୋର୍ ନାଁ ହଉଛେ କ୍ଷୀରସିନ୍ଧୁ ସୁନାନୀ, ମୋର୍ ଗାଁ ହଉଛେ ଧର୍ମଗଡ଼ ବଗାଡ଼।
ଆଉ ଏଇଟା କେବେଠାରୁ ପ୍ଲେଇଂ ପ୍ଲେ ବୋର୍ଡ଼?
ଏଟା ପ୍ଲେଇଂ ହେଲା ନା 8-9 ବର୍ଷ ଖଣ୍ଡେ ହେଲା ଚାଲିଛେ।
ହୁଁ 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 ହୁଁ
ଆଉ ବାମନିଗୁଡ଼ାରେ ଆସିକରି ତ ଏଇଟା ବର୍ଷେ ଖଣ୍ଡେ ହେଇଛେ ଏଇ।
ହଁ, ବର୍ଷେ ଖଣ୍ଡେ ହେଇଛି ନାଇଁ ଯେ ଇ କଲା ଲାଇନ୍କେ ଆସିକରି କେତେ ଖୁସି ଅଛ?
ହଏ। ବହୁତ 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 ଖୁସି ଲାଗୁଛେ କଲା ଲାଇନ୍ରେ, ଯେହେତୁ ଗୋଟେ ଯେନ୍ ସମ୍ମାନ ଗୋଟେ ମିଲ୍ସି କଳାକାର ଗୋଟେ।
ହୁଁ
ଆମେ ଯେହେତୁ ନେଇ ଦେଖିଲା ଗାଁକେ ଦେଖି ଯାଉଛୁ, ନେଇ ଭେଟଲା ଲୋକକେ ଭେଟୁଛୁ, ଯାର୍ ସାଙ୍ଗେ ଆମର ଚିହ୍ନା ପରିଚୟ ନେଇ ନା ତାର୍ ସାଙ୍ଗେ ଚିହ୍ନା ପରିଚୟ କରୁଛୁ ଏଇ କଳା ମାଧ୍ୟମରେ।
ହୁଁ ହୁଁ ହଏ
ଆଜି ଆମେ ତମକେ ବି ନେଇ ଜାଣିଛେ, ଆଜି ଫାର୍ଷ୍ଟ ଟାଇମ୍ ଆମେ ତମକେ ଜାଣୁଛୁ।
ହଏ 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 ହଏ
ସେ ଭଳିଆ ଗର୍ବିତ ଏ ଯେ ଗୋଟେ କଳାକାର ଅଛୁ ବୋଲିକରି, ଯାହା ବି ହଉ।
ହଏ, ଠିକ୍ ଅଛେ ଦା, ଏନ୍ତା କଳାକାର ଜୀବନଟା ଜାରି ରଖିଛନ୍ ଆର୍ ଦର୍ଶକକେ ଏଣ୍ଟରଟେନମେଣ୍ଟ କରୁଛନ୍ ଏନ୍ତା କରି।
ହଁ। ହଏ, ଆମର ଦର୍ଶକମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଆମର ତାର ଚ୍ୟାନେଲରେ ଯିଏ ଯଦି ନୂଆ କରି ଆସିଛନ୍, ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍ ଆର୍ କମେଣ୍ଟ କରବାଟା ନାଇଁ ଭୁଲନ୍।
ଠିକ୍ ଅଛି,
ଆର୍ ଏନ୍ତା ଆମର ଭିଡ଼ିଓ ମାନେ ଆସିଲେ ବେଲେ ସକାଳ ପାଇଲେ ଦେଖୁଥିଅନ୍ ଆର୍ ଏନ୍ଜୟମେଣ୍ଟ କରୁଥିଅନ୍।
ଠିକ୍ ଅଛେ ଦା, ବହୁତ ବହୁତ ଧନ୍ୟବାଦ।
ମନ୍ଦିର।
ଏ ତୁମ ଦେଉଲେକେ ଜଲେ ଜାଗର ବାବା ହୋ, ଇ ମୋର୍ ମନ ଦେଉଲ ଲାଗେ ଅନ୍ଧାର। ଏ ତୁମ ଦେଉଲକେ ଜଲେ ଜାଗର ବାବା ହୋ, ଇ ମୋର୍ ମନ ଦେଉଲ ଲାଗେ ଅନ୍ଧାର। ଅରକ ଦୁଦୁରା ଚମ୍ପା ଗଣେଶକେ କରିଛେ ଯତନେ ମାଲି, ଭୋଲେ ବାବା ହୋ ଶୁନବେ ବୋଲି। ହୋ ଅରକ ଦୁଦୁରା ଚମ୍ପା ଗଣେଶକେ କରିଛେ ଯତନେ ମାଲି, ଭୋଲେ ବାବା ହୋ ଶୁନବେ ବୋଲି। ଆଜି ନୁହେଁ ସୋମବାର, ଆଜି ନୁହେଁ ସେ ଜାଗର, ଆଜି ନୁହେଁ ସୋମବାର, ନୁହେଁ ସେ ଜାଗର ମାମୁଁ, ନୁହେଁ ସୋମବାର। ପହ ପହନ ଆସିଛେ ମୁଇଁ ଶିବ ମନ୍ଦିର। ଏ ତୁମ ଦେଉଲେକେ ଜଲେ ଜାଗର ବାବା ହୋ, ଇ ମୋର୍ ମନ ଦେଉଲ ଲାଗେ ଅନ୍ଧାର।
ବହୁତ ବହୁତ ଧନ୍ୟବାଦ। ଆଉ ଆମର ଅଗ୍ନିକାର ଯେନ୍ଟା କି ଗୀତକେ ଦେଖିଲେ ଦର୍ଶକ ବନ୍ଧୁ, ତ କେନ୍ତା ଲାଗଲା କମେଣ୍ଟ କରି କରି ଜଣାବେ, ନାଇଁ କେ?
ଆଜ୍ଞା।
ଆଗକେ ବି ନୂଆ ନୂଆ ଗୀତ ଶୁନାମା।
ଲାଇକ୍ ବି କରବେ, ସେୟାର ବି କରବେ।
ଠିକ୍ ଅଛେ। ତ ଇନ ଆମର ହିରୋଇନ ଅଛନ୍ ଆଉ ତାକର ଖୋଲା ଖୋଲି ଚାଲିଛେ। ଆଉ କେନ୍ତା ଅଛ କହ?
ଭଲ ଅଛି, ତମେ କେନ୍ତା ଅଛ?
ଭଲ ଅଛେ ନା?
ଖୋଲା ଖୋଲି ଚାଲିଛେ।
ହଁ, ତ ଆଜି ବ୍ରାହ୍ମଣୀଗୁଡ଼ା ନାଟ ବ୍ରାହ୍ମଣୀଗୁଡ଼ାରେ ହେଲା ନାଇଁ ସେ?
ହଁ, ଆଜି।
ଆମର ଶିବରାତ୍ର ଉପଲକ୍ଷେ।
ଶିବରାତ୍ରି।
ତ କେତେ ଏନ୍ଜୟ କଲ କହ ଟିକେ।
ଆଜି ତ ଆମେ ବେଶୀ ଏନ୍ଜୟ କରିଛୁ, କାଁ ଲାଗି ବୋଲେ ଆଜି ଭରପୁର ଦର୍ଶକ ଥିଲେ ନା, କେନ୍ତା ଯେତେ ଦର୍ଶକ ଥିଲେ ହେତେ ଭଲ ଲାଗ୍ସି। ତ ଆଜି ବଢ଼ିଆ ଲାଗଲା।
ଆରୁ ଫାଷ୍ଟରୁ ପ୍ରାଇଜ୍ ବର୍ଷା।
ହଁ, ପ୍ରାଇଜ୍ ବର୍ଷା ହେଇছে। ମୋକେ ବୋଲ ନାଇଁ,
ସମସ୍ତ କଳାକାର ହେଇଛେ ନାଇଁ ସେ କି? ବହୁତ ବଢ଼ିଆ। ଇ ଗାନା ହେଲେ ବି ତିନି ତିନି ଥର କି ଚାରି ଚାରି ଥର ହେଲା ନା, ମୋର ଜାନବାର ନା ନାଇଁ ସେ କି? ଫେର୍ ବି ଲାଷ୍ଟ ତକ୍ ଦର୍ଶକ ଦେଖୁଥିଲେ।
ହଁ, ଫାଷ୍ଟ ଓପନିଂ, ତାପରେ ରି ଓପନିଂ କଲେ, ତାପରେ ଜଳରୁଦ୍ର ନାଁରେ ଆଜି ଶିବରାତ୍ରିରେ ପ୍ରୋଗ୍ରାମ ଆଜି ହେଲା।
ଯେ ଗୀତ ଗୋଟେ ହଉ, ଆମର ଯାହାକି କ୍ୟୁଟ୍ କ୍ୟୁଟ୍ ହିରୋଇନକେ ପାଇଛୁଁ, ତ ଦର୍ଶକ ବି ଚାହିଁବେ, ଆମର ଦର୍ଶକ ଯେ ଗୀତ ଗୋଟେ ଶୁଣବାର୍ ଲାଗି।
ଠିକ ଅଛି, ଇ ଫୁଲ ବନେ ଫୁଟିଛେ ମୁଇଁ ଗୋଲାପ ଫୁଲ, ଇତି ଚୁମି ଦେ ଚୁମି ଦେ କଲା ଭମର, ଗୁରା ଗୁରା ଗାଲେ ତୁ ଚୁମି ଦେଇ ଯା, ଆନୁଛି ଘା ମତେ ପିରତି ଜର। ତୁଇ ଯାଦୁ କଲେ ଝାଡ଼ି ଫୁକି ଦେଲେ ଭଲ ହେଇଯିବା ଗୋ ଦିହିଟା ମୋର। ତୋର ବିନା ଧନ ନାଇଁ ବୁଝେ ମନ, ସାନି ଘାଟି ହେସି ଗୋ ରସିଆ ବର। ମନ୍ଦେ ମନେବୁ ମନ୍ଦେ ମନେବୁ କରିନେବୁ ତୁଇ ମତେ ଅତି ନିଜର। ଇ ଫୁଲ ବନେ ଫୁଟିଛେ ମୁଇଁ ଗୋଲାପ ଫୁଲ, ଇତି ଚୁମି ଦେ ଚୁମି ଦେ କଲା ଭମର, ଗୁରା ଗୁରା ଗାଲେ ତୁ ଚୁମି ଦେଇ ଯା, ଆନୁଛେ ଘା ମତେ ପିରତି ଜର।
ବହୁତ ସୁନ୍ଦର। ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ତ ଏଇନା ଅଛନ୍ ଯାହାକି ଆମର ବ୍ରାହ୍ମଣୀଗୁଡ଼ା ନାଟକର ସଖୀ ଜଣେ। ଆଉ ତମର ନାଁ ଟିକେ କହ। ନାଁ ଟିକେ କହ ତମର।
ମୋର୍ ନାଁ କେଁ? ମୋର୍ ନାଁ ହଉଛି କୁନା ଜାଲ।
ଓହୋ।
ଆର୍ ମୋର୍ ଗାଁ ବୋରଗୁଡ଼ା।
ବୋରଗୁଡ଼ା ନା?
ଏଇ ପାଖ, ବାମୁଣ୍ଡା ପାଖରେ ବୋରଗୁଡ଼ା ନା।
ତ ଏ ଅନୁଷ୍ଠାନରୁ କେତେ ଦିନ ହେଲା ନା କାମ କରୁଛ?
ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଆସିଛୁ।
ଓହୋ, କଣ୍ଟିନ୍ୟୁ ଚାଲିছে ନା?
କଣ୍ଟିନ୍ୟୁ ଚାଲିଛି ନା।
ଓହୋ। ତ ଯେନ୍ କମେଡି ନା ଯେନ୍ ଗୀତ ଗାଇସ, କମେଡି ଲଗେ ଯେନ୍ ଗୀତ ଗୋଟେ ଗାଇସ ଯେ।
ଦୁଇଟା ଗୀତ ଗାଇছি, କେନ୍ଟା?
ଯେ ଲାଷ୍ଟଟା।
ତୋର ଲାଗି ମହରା ଖାଇଦେବି।
ହଏ, ସେ ଗୀତ ଟିକେ ଆମ ଦର୍ଶକକେ ଶୁଣାଲେ ଖୁସି ଲାଗତା।
ଆଚ୍ଛା, ଏଇ ମୋର ଗୋଡ଼ କଲା ହେଲା କାଇଁଟା ଏଥିର୍ ଲାଗି ଏନ୍ତା ତ ନାଇଁ।
ତୋର ଲାଗି ମହରା ଖାଇଦେବି ରେ, ବେକେ ଫାଁସି ଲଗେଇ ହେଇ ମରିଯିବି ରେ। ତୋର ଲାଗି ମହରା ଖାଇଦେବି ରେ, ବେକେ ଫାଁସି ଲଗେଇ ହେଇ ମରିଯିବି ରେ। ମତେ ଧୋକା ନାଇଁ ଦେବୁ ହାରେ ଧନ। ଆରେ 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 ମୋର୍ ଗଲା ରତନ। ଆରେ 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 ମୋର୍ ଗଲା ରତନ।
ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଏଇଟା ହଉଛି ପେଣ୍ଟିଂ ହଲ୍। ଦେଖ, ପେଣ୍ଟିଂ ହଲ୍ର ହାଲତ ଏନ୍ତା ଅଛି। ଆଉ ଇଆଡ଼େ ଅଛନ୍ ଆମର କମେଡ଼ିଆନ, ଯାହାକି ଆଜ ଜବରଦସ୍ତ ପୁରା କମେଡି କରିଛନ୍। ଇଆଡ଼େ ଆସ।
ଆମର ରାଜା କମେଡି ସେକେଣ୍ଡ ଭାଇ, ଆମର ବଡ଼ ଭାଇ।
ତ ତମର ପରିଚୟ ଟିକେ ଆମର ଦର୍ଶକ ଦିଅ।
ମୁଇଁ ହେଲା ପବିତ୍ର ଧଙ୍ଗଡ଼ା ମାଝୀ, ବ୍ରାହ୍ମଣୀଗୁଡା ନାଟର କମେଡିଆନ।
ହଁ, ଯେ ବ୍ରାହ୍ମଣୀଗୁଡ଼ା ନାଟକରେ ଫାଷ୍ଟ ଅଛ ନା କେ?
ଏଟା ଫାଷ୍ଟ।
ନାଇଁ, ଫାଷ୍ଟ ନାଟ ଓପନିଂ ବେଲ।
ଫାଷ୍ଟରୁ, ହଁ, ଓପନିଂରୁ ଅଛେ।
ହଁ।
ଆରୁ ଫାଷ୍ଟ କରୁଛେ ମୁଇଁ ନାଟ।
ଫାଷ୍ଟ କରି ମୁଇଁ ବେଲେ ଦୁଇଥର ଦେଖିନି ନା, ହେଲେ ବି ଆଜିଟା ମତେ ବହୁତ ବଢ଼ିଆ ଲାଗଲା ବୋଲନୁ। ଆଗରୁ ଟିକେ ଟିକେ ନେଇ ହଉଥି ଯେ ବେଲେ ରିଓପନିଂ ବେଲକେ ଟିକେ।
ନାଇଁ ଆଜ୍ଞା, ହେତ୍କି ବେଲକେ ଟିକେ ଲୁଥିନୁ।
ହଏ।
ଏବେ ଟିକେ ଟିକେ ଜାନିକରି ଏତ୍କି ଟିକେ ଭଲ ଲାଗୁଛେ।
ଯେ ତମର ଯେନ୍ କମେଡି ଅଛି, କମେଡିର ଗୋଟେ ଡାଇଲଗ, କେନ୍ ଜାଗା ଡାଇଲଗ ଗୋଟେ କହ ଆମର ଦର୍ଶକକେ।
ଠିକ ଅଛି। ବେଡ଼ା ଡରୁଛି, ହେଟା ଆମର ଯେମା ନେଇ ସେ ହେନ୍ତା କରି ଡରବୁ ବୋଲେ ଆରୁ ଲୋକ ଖାଇବୁ ତା। ବେଡ଼ା ଡରୁଛି, ହେଟା ଆମର ଯେମା ନେଇ ସେ।
ଏନ୍ତା।
ଇଟା ମାତର କିନ୍ ପୁଅ ଆମେ ନାଇଁ ଜାନୁ ରେ, କି କେନ୍ତା କରମୁ ରେ? ଇଟା ତ ଆମର ପୁଅ ନେଇ ସେ, କି ଆମର ଭାଇ ନେଇ ସେ, କି ଆମର କକା ନେଇ ସେ। ଯୁବରାଜ କେ ଡାକବାର ପଡବା ରେ।
ଏନ୍ତା ଅଛି ନା କେ? ତ ଗୀତ ଗୋଟେ ଶୁଣାଅ।
ଗୀତ ଗୋଟେ କବି।
ହଏ।
କହେମି କହେମି ବୋଲି କେତେ ଦିନ ଭାବିଛେ, ମନର କଥା ଖୋଲି କରି କହି ନେଇ ପାରୁଛେ। ହାୟ ତୋର କସମ ରେ ତତେ ମୁଇଁ ଦିଲ ଦେଇଛେ, ହାୟ ତୋର କସମ ରେ ତତେ ମୁଇଁ ଦିଲ ଦେଇଛେ।
ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ତ କଲା କେନ୍ତା କରି ଜାରି ରଖିଛନ୍ ଆର୍ କଲା ବିକଶିତ ଅଲଗା ଅଲଗା ଜାଗା ଯାଇକରି ବି ବିକଶିତ କରନ୍।
ଆଜ୍ଞା।
ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ତ ଏଇନେ ଅଛନ୍ ଆଉ ଜଣେ କମେଡ଼ିଆନ୍, ଯାହାକି ଆମ ବ୍ରାହ୍ମଣୀଗୁଡ଼ା ନାଟକରେ ଫାଷ୍ଟରୁ କାମ କରୁଛନ୍। ଫାଷ୍ଟ ବେଲେ ଚଲେ ନା ଫାଷ୍ଟ?
ଫାଷ୍ଟ ନାଇଁ ନା ବୋଲେ କେତେ ଷ୍ଟେଜ ନେଇ କରି।
ହଁ, ତାପରେ ଆଇଲ ନା?
ତାପରେ ଯମୁନା ଭାରତୀ କଲି ଆଜ କଲାର ଦେଖ କଲି ତାର ସେମାନେ ଡାକଲେ।
ତ କମେଡି ଥିମ୍ଟା ନିଜେ ବନାଲ କି ଗୁରୁ ଦେଲେ କି କେନ୍ତା କଲ?
ଏ ନିଜେ ବନାଲି ନା ମୁଇଁ ଏଇଟା।
ହେନ୍ତା କେ?
ଏଇ ନାଟ ଲୋକ କମେଡି ଏକା ନେଇଥାଏ ଏଇଟା। ମୁଇଁ ଏକା ନିଜେ ଆଇଲା ଦିନ ନୁ ମୁଇଁ ଏକା ବନେଇଛେ ନା।
ସେଟାକେ ଖଞ୍ଜା ହେଇଛେ ନାଇଁ ସେ?
ହଁ।
ତ ତମର ଇନେ ଡାଇଲଗ ଫାଇଲଗ କାଣା ଅଛେ, କେନ୍ତା?
ଡାଇଲଗ ଗୋଟେ ତ ଅଛି ଯେ ଏଇଟା ହିରୋଟା, ତୁଇ ନାଇଁ ଜାନି ମୁଇଁ କିଏ ଯେ କହବା ଯେ କେବେ ଛଡ଼ା ବଲବା ସେ।
ହୁଁ। ହୁଁ।
ତ ମୁଇଁ କହିବି 36 ହିରୋକୁ 37 ଗୁଣ୍ଡା, ଏକା ଲଢ଼ିବ ଏ ମହାଲ ମାଣ୍ଡା। ଏଇଟା ଗୋଟେ ଅଛି। ଆର୍ ଗୋଟେ ଅଛି ରାଇମନ ଟାଇପ୍ରଟା।
ହୁଁ।
ଭଲରେ ଥିଲେ ମୁଁ କମେଡିଆନ, ରାଗିଗଲେ ମୁଁ ରାଇମନ। ଅନାନି ମରିବ ସଡ଼ା, ଅଲବତ ମରିବ ଅନାନି। ଲବଲି ଲବଲି ବୁଝିବା ପିଲା ହେଲେ ଠିକ ବୁଝିବୁ ଅନାନି। ଥିଲା ମୋ ନିଜ କହିଦେଇଛେ।
ସେଟା କମେଡି ଥିମ୍ଟା ନେଇଛ ନାଇଁ ସେ?
ହଁ।
ତ ଏଇ ଜାଗାନେ ଆଜି ବ୍ରାହ୍ମଣୀଗୁଡ଼ା ନାଟ ହେଲା ବ୍ରାହ୍ମଣୀଗୁଡ଼ା ଗାଁରେ।
ହଁ।
ତ କେତେ ଏନ୍ଜୟ କଲ?
ଏଞ୍ଜୟ ତ ଭଲ ବେଶୀ କଲି ନା ପୁରା ଠିକ। ତ ଆଜି ମୋର ତବିୟତ ଟିକେ ଖରାପ ଅଛି, କାହିଁକି କି ମୋର ସର୍ଦି ଆର୍ ଜର ହେଇଯାଇଛେ।
ଆଉ ଉପାସ ବି ଥିଲ କାଲି ନାଇଁ ସେ କେଁ?
ଉପାସ ବି ଥିଲି କି 12:30 ବଜେ ଖାଇଲି ନା।
12 ବଜେ ଖାଇଲ? ରଖା ହେଇଥିଲା ଖାନା ତମର ଲାଗି?
12 ବଜେ ଖାଇଲି। ହଁ, ନାଇଁ ବୋଲେ ରୁଟି ଆଣି ଦେଇଥିଲେ ସେଇଟା।
ହୁଁ। ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ତ ଇନେ ଏ ବୁଆ କ୍ୟା ହଉଛ ରେ? ଏଇ କାଣା ଗୋଟେ ବଏଲନୁ ଏଇଟା ଆମର ଏଇନା ସେ ଭାଇ କହିଲେ କି ତମେ କହିଲ ଛତି ତୁଲଲା ପରା କେଜି କେଜି କାଣା ଗୋଟେ ମିଲସି ବୋଲା ସେ?
ଓ ସେଟା ସେ କହିଲେ, ସେ ଭାଇ କହିଲେ ଏଇଟା ପ୍ୟାର।
ପ୍ୟାର ନା କା?
ହଁ, ପ୍ୟାର ତ ଦେଇଛି, କେଜି କେଜି ମିଲସି ବୋଲସି ସେ। ବୁଝିଲି ନାଇଁ ଯେନ୍ତା ଡାଇଲଗ।
ଛତି ତୁଲଲା ପରା ତୁଲି ତୁଲି ଦେସନ୍ ବୋଇଲେ ନା କା?
ହଁ।
ଠିକ୍ ଅଛି ଦା, ବହୁତ ବହୁତ ଧନ୍ୟବାଦ।
ଠିକ ଦା।
କି ଆମେ
ସେ ପଲାକେ ଘିଚୁଛେ ଆମର ଘର ତ
ଏଇଟା ଦେଖି ପାରୁଥିବେ
ଦେଖ 2 ଦିନ ପରେ ଘିଚିଲା ରଖିଦେବି ନା ବୋଲছি।
ଆଜ୍ଞା ମାନେ ଏଇଟା ଗାଧି ଯାଇଥିଲେ ଆର୍ ଏବେ ବର୍ତ୍ତମାନ ମୁଇଁ ଗଲା ବେଲକେ ଏଇଟା ଭେଟିଛେ। ତ ଯାହାକି ଆମର ଦେଖି ଚିହ୍ନା ଚେହେରା ଆଗରୁ ବି ଦେଖିଛନ୍। ତ ଯଶୋଦା ଦା, ନମସ୍କାର।
ନମସ୍କାର।
ଆଉ କେନ୍ତା ଅଛ?
ଭଲ ଅଛି ନା।
ଆଉ କାଣା ଖବର ଟିକେ କହ।
ଖବର କାଣା କହିବି, ଦୁଃଖର କହିବି କି ସୁଖର କହିବି କହନ୍।
ଦୁଃଖର ବି ସୁଖ ଦୁଃଖ ବେଶୀ କରି ତ କଥା ନା, ଆରୁ କାଣା ଆଜ୍ଞା।
ଓହୋ।
ଆଉ ଇନାକେ ଆସିକରି କେତେ ଦିନ ଖଣ୍ଡେ ହେଲା ନା?
ହେଇଗଲା ନା ଆଜ୍ଞା, କିଛି ନାଇଁ ହେଲେ ବି ତ 15-20ଟା ପ୍ରୋଗ୍ରାମ ନାଇଁ ହେବା ଆଜ୍ଞା।
15-20ଟା କଲେ ନା ନାଇଁ ସେ?
ହଏ, ମଝିରେ ଟିକେ ଦେହ ପାଣି ଖରାପ ଥିଲା ତ ଚାରି ପାଞ୍ଚଟା ପ୍ରୋଗ୍ରାମ ନାଇଁ କରିପାରିଲି।
ହୁଁ। ତ ଇନେ ଦର୍ଶକ ତ ଟିକେ ଡାଉଟ୍ କନଫ୍ୟୁଜନ ରହିଗଲେ ଯେ ଟିକେ କ୍ଲିୟର କଲେ।
କନଫ୍ୟୁଜ ତ ହେନ୍ତା କିଛି ନେଇ ରହିବାର ଆର୍ ରହିଛନ୍ ବି।
ଆଜ୍ଞା।
ତ ଗୋଟେ ଜିନିଷ ଆମକେ ତ ଦର୍ଶକ ବନ୍ଧୁମାନେ ଭଲ ପାଇବାର ଦେଇଛନ୍, ହେନ୍ତା ଭଲ ପାଇବାର ଦେଇ ଆସୁଥିବେ ଆର୍ ଭବିଷ୍ୟତରେ ବି ସବୁଦିନ ଲାଗି ଭଲ ପାଇବାର ଆମ ଆଶା ଏ।
ଆଶା।
ବୁଝିଲେ କି?
ଯେନେ ବି କଲା ଦେଖାବାରଟା।
କଲା ଦେଖାବାରଟା।
ସେ କଥା ତ ଇନ ଗୀତ ଫିତ ମାନେ ନୂଆଟା କେଣା କେନ୍ତା?
ଗୀତ ବେଲେ ଦେଖୁନ୍ ଆଜ୍ଞା, ମୁଇଁ ଯେନ୍ଟା ଏନେ ଆକ୍ଚୁଆଲି ସତ୍ କହେବା ଗଲେ ରିହର୍ସାଲ୍ ବି ନାଇଁ କରି।
ହଏ।
ମତେ କିନ୍ତୁ ଖାତାଟା 15-20 ଦିନ ଆଗରୁ ପହଞ୍ଚେଇ ଦେଇଥିଲେ।
ଆଜ୍ଞା।
ମୋର୍ ଦେହ ଖରାପ ହେଲା ପରେ ଆର୍ ମୁଇଁ ଖାତାକେ ଦେଖି ନି ପାରଲି। ତାପରେ ବିନା ରିହର୍ସାଲ୍, ବିନା ଘୋଷାରେ ଏକା ମୁଇଁ ଭଗବାନଙ୍କର କୃପାରୁ ଯାହା ବି ହଉ ଆଜି ଡେଟ୍ରେ ତ କିଛି ଅସୁବିଧା ନାଇଁ ହେବା। ନୂଆ ନୂଆ କେତେ ଦିନ ମତେ ଅଡ଼ର ଲାଗଲା।
ହଏ।
ତାପରେ ଆଜ୍ଞା ମନକେ ମୁଇଁ ପଚାରଲି, କାଣା କର୍ମା ଏ ସିନ୍ଟା, କାଣା କହିବି ଏଇଟା। ତାପରେ ବତେଇ ବୁତା ଦେଲା କି ବର୍ତ୍ତମାନ ଠିକ୍, କିଛି ମୋ ଅସୁବିଧା ନାଇଁ ହେବା।
ଯେ
ଗୀତ ହେନ୍ତା କିଛି ତ ନୂଆ କିଛି ନାଇଁ କଲାର ନା। ତାର ପଛେ ଦେଖାଯିବା ଭବିଷ୍ୟତରେ କାଣା କର୍ମା। ନୂଆ ଗୀତ ନାଇଁ ଦେଲେ ବି ଭଲ୍ ନାଇଁ ଲାଗେ।
ହଏ।
କିଛିଟା ଗୋଟେ କର୍ମା, ଗୁରୁ ଯେନ୍ଟା ଲେଖିଛନ୍ ସେଟା ଚାଲିଛେ।
ଆଜ୍ଞା।
ହଏ।
ତେ ଛୋଟିଆ ପଦେ ଆମ ଦର୍ଶକ ଲାଗି।
ଆଜ୍ଞା।
ଛୋଟିଆ ଗୀତ।
ଆଜି ମୋ ପୁଅର ନାମକରଣ ଅଭିନନ୍ଦନ, ଆଜି ମୋ ପୁଅର ନାମକରଣ ଅଭିନନ୍ଦନ ରେ ହସି ଉଠିବ ରାଜଭବନ ଅଭିନନ୍ଦନ, ଆଜି ମୋ ପୁଅର ନାମକରଣ ଅଭିନନ୍ଦନ। ଏଇଟା ଗୋଟେ ଆଜ୍ଞା ସେ ପୁଅକେ ତାର ମାନେ ଖେଲାଲା ବେଲେ ତାର ନାମକରଣ ଉତ୍ସବ ଥି ସେ ଦିନର କଥା ଏଇଟା।
ଆଜ୍ଞା।
ଏଇଟା ପଦେ କରାହେଇଛି। ରଜା ରାଣୀ ଥିସନ୍ ପ୍ରେଜେଣ୍ଟ।
ଆଜ୍ଞା।
ତାପରେ ପୁଅକୁ ଖେଲା ଟାଇମ୍ର କଥା ଆଉ।
ଆଜ୍ଞା।
ଆର୍ ହେନ୍ତା କିଛି ତ ଟିକେ କମ୍ ଅଭିନୟ ଅଛି ଏଇନା।
ଆଜ୍ଞା।
ହଏ।
ଠିକ୍ ଅଛି ଆଜ୍ଞା, ଯେନେ ବି ଚାଲିଥିବ ଅଭିନୟଟା ଚାଲିଥିବ। ଆଉ ଇନେ ଅଛନ୍ ଆମର ରଜା ଅଛନ୍, ଏଇଟା ଅଛନ୍ ରାଣୀ ଅଛନ୍। ରାଣୀ ଆଜ୍ଞା ନମସ୍କାର।
ନମସ୍କାର ସାର୍।
ତ କେନ୍ତା ଅଛନ୍ କହ?
ଭଲ୍ ସାର୍, ଆପଣ କେନ୍ତା ଅଛନ୍ କହ?
ମୁଇଁ ବି ଭଲ୍ ଅଛନ୍ ଆଜ୍ଞା।
ଆଜ୍ଞା।
ବହୁତ ଦିନ ବେଲେ ଖୋଜୁଥିନି ହୋ ବେଲେ ଦେଖବାର୍ ଲାଗି ନାଟଟା।
ସାର୍।
ନିଜର ନିଜର ଲୋକ ମିଶିଲେ ଟିକେ ଭଲ୍ ଲାଗ୍ସି କେନ୍ତା।
ବହୁତ ଭଲ୍। ଆଜି ମତେ ଆପଣକେ ପାଇକରି ବହୁତ ଭଲ ଲାଗଲା ସାର୍।
ତ ଆପଣଙ୍କର ମୁହଁରୁ ଛୋଟିଆ ପଦେ ହଉ।
ଆଜ୍ଞା, ଠିକ ଅଛି, ନିଶ୍ଚିତ ରୂପେ ଦର୍ଶକ ତ ଶୁଣାବାଟା ଏଇଟା ଆମର କର୍ତ୍ତବ୍ୟ। ହଁ, କଳାକାରର ଧର୍ମ କର୍ତ୍ତବ୍ୟ ବି। ମୁଇଁ ଛୋଟିଆ ପଦ ଗୋଟେ କହିବି।
ଆଜ୍ଞା।
ଆପଣକେ ପେଇକରି ଆଜି ଯେନ୍ ଧନ୍ୟ ନେଇ ଗଲା କେ, ମୁଇଁ ରଜା ସାର୍କେ ପେଇକରି ହେନ୍ତା ଧନ୍ୟ ହେଇଯାଇସି ଏଇ ଜାଗାରେ।
ଆଜ୍ଞା। ଆଜ୍ଞା।
ଆର ଯେନ୍ ଆଜ୍ଞା ଅଛନ୍, ପୁରା ତ ଜୀବନ ପୁରା ଧନ୍ୟ ହେଇଯାଇଛେ ନା ଆଜ୍ଞା, କୁହନି ସେଟା। ଏ ଜୀବନ ହେଇଛି ଧନ୍ୟ ହୋ ଆଜି ତୁମକୁ ପାଖରେ ପାଇଣ, ଏ ଜୀବନ ହେଇଛି ଧନ୍ୟ ହୋ ଆଜି ତୁମକୁ ପାଖରେ ପାଇଣ, ସବୁ ଦୁଃଖ ଭୁଲି ଯାଇଛି ମୁଁ ଆଜି, ସବୁ ଦୁଃଖ ଭୁଲି ଯାଇଛି ମୁଁ ଆଜି, ତୁମର ଏ ହାତ ଧରିଣ ସ୍ୱାମୀ, ଏ ଜୀବନ ହେଇଛି ଧନ୍ୟ ହୋ ଆଜି, ଏ ଜୀବନ ହେଇଛି ଧନ୍ୟ।
ବହୁତ ସୁନ୍ଦର ସାର୍, ଆଉ ଦର୍ଶକମାନକେ ବି ବହୁତ ସୁନ୍ଦର ଲାଗିଥିବା ବୋଲି ଆଶା। ଯଦି ସୁନ୍ଦର ଲାଗିଛେ ଛୋଟିଆ କମେଣ୍ଟ କରିବେ।
ଆଜ୍ଞା।
ଜଣାବେ ନି ସେ, ଯାହାଦ୍ୱାରା କି ଆମେ ବି ଜାଣିପାରମୁ।
ନିଶ୍ଚିତ। ହଁ ସାର୍।
ତ ଇନେ ଆଉ ଜଣେ ଆଜ୍ଞା ଅଛନ୍, ଯାହାକି ଆମର ଭିଲିଆନ ଆଜ୍ଞା, ଟିକେ ଗେଟଅପ୍ ଫେଟଅପ୍ ଟିକେ ଦୁସରା ଦିଶୁଛନ୍।
ଲୁକ୍ ଟିକେ ଚେଞ୍ଜ।
ତ ଆମର ଚ୍ୟାନେଲକେ ସ୍ୱାଗତ ସାର୍, ନମସ୍କାର।
ଆଜ୍ଞା ନମସ୍କାର।
ଆଉ କେନ୍ତା ଅଛନ୍ କହ ଟିକେ?
ଭଲ ଅଛି ଆଜ୍ଞା।
ଭଲ ଅଛନ୍।
ଆଜ୍ଞା।
ତ ଆଜି ଯେନ୍ଟା କି ବ୍ରାହ୍ମଣୀଗୁଡ଼ା ନାଟ ହେଲା, ତ ବ୍ରାହ୍ମଣୀଗୁଡ଼ାରେ ହେଲା ଶିବରାତ୍ରି ଉପଲକ୍ଷେ।
ଆଜ୍ଞା। ଆଜ୍ଞା।
ଶିବ ମନ୍ଦିର ପାଖେ ଏକା ହେଲା।
ଆଚ୍ଛା।
ତ କେତେ ଏନ୍ଜୟ କଲେ ଟିକେ କହନ୍?
ଆଜ୍ଞା, ଆଜି ତ ବହୁତ ଏନ୍ଜୟ, ବହୁତ ଭଲ ଲାଗଲା ବ୍ରାହ୍ମଣୀଗୁଡ଼ା ନିଜର ଗାଁରେ କରି କରି।
ଆଜ୍ଞା।
ବହୁତ ଖୁସି ଆଜ୍ଞା।
ବହୁତ ଖୁସି ଯେ ଆପଣଙ୍କର ମୁହଁରୁ ଛୋଟିଆ ଡାୟଲଗ ଟିକେ ହଉ।
ଆଜ୍ଞା, ଡାୟଲଗ।
ଗୋଟେ।
ଠିକ୍ ଅଛି ଆଜ୍ଞା, ଫାର୍ଷ୍ଟ ଏଣ୍ଟ୍ରିର ଡାୟଲଗ କହିଦେସି ସାର୍।
ଆଜ୍ଞା।
ନମସ୍ତୁତେ ମହାମାୟୀ ଶ୍ରୀପୀଠ ଶିରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମା ଦୁର୍ଗେ ନମସ୍ତୁତେ।
ତ ଆଉ ଗୋଟେ ଜିନିଷ ଆଜ୍ଞା।
ଆଜ୍ଞା।
ଦର୍ଶକକେ ବି ଖୁସି ଲାଗ୍ସି। ଆଉ ମତେ ତ ବହୁତ ବଢ଼ିଆ ଫେଭରାଇଟ୍ ଗୀତଟା ସେଟା।
ଆଜ୍ଞା।
ଏଇ ମିଲନ ପ୍ରେମ କୁଞ୍ଜରେ, ସେ ଗୀତ ଆଜ୍ଞା।
ଆଜ୍ଞା।
ଟିକେ ଗାଇଲେ ବହୁତ ବଢ଼ିଆ ଲାଗତା ଆଜ୍ଞା।
ରାଜାର ଭଉଣୀକେ ଯେନ୍ ମିଲନ ଥିସି ସେ କହିଦେସି ଆଜ୍ଞା।
ଆଜ୍ଞା।
ଏହି ମିଲନ ପ୍ରେମ କୁଞ୍ଜରେ ମାତି ଯିବା ଗୋ ସଜନୀ ଥରେ, ଏହି ମିଲନ ପ୍ରେମ କୁଞ୍ଜରେ ମାତି ଯିବା ଗୋ ସଜନୀ ଥରେ, ତୁମ ପ୍ରେମରେ ମୁଁ ବନ୍ଧା ହୋଇଅଛି, ଯାଅ ନା ଦୂରେଇ ଦୂରେ, ଚୁମ୍ବି ନେବି ଓଠ ଧାରେ, ଚୁମ୍ବି ନେବି ଓଠ ଧାରେ। ସାର୍।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା।
ଆପଣ ଅନୁରୋଧ ରକ୍ଷା କରି ଯାହା ହେଲେ ବି ଗୀତ ପଦେ, ଡାଇଲଗ ପଦେ ଶୁଣାଲେ ଆମର ଦର୍ଶକକେ। ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର।
ସାର୍।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏନ୍ତା କିଛି ଥିଲା ଆଉ ଭିଡ଼ିଓକେ ବେଶୀ ଲମ୍ବା ନି କରିନା। ତ ଭିଡ଼ିଓ ଯଦି ଭଲ ଲାଗିଛେ ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ଯଦି ନୂଆ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ନିହାତି ଲାଗି ବେଲେ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ଆଗକୁ ପହଞ୍ଚିବା। ତ ରହୁଛେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଭେଟବା। ଜୟ କଳା, ଜୟ କଳାକାର।